ଟାଟା ହାତକୁ ଯିବ ପାନୀୟ ଜଳ ଯୋଗାଣ। ରାଜ୍ୟର ସମସ୍ତ ସହରାଞ୍ଚଳରେ ଏବେ ସୁଦ୍ଧା 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇପାରିଲାନି। ଏବେ ବି ଲୋକଙ୍କୁ ଦିନକୁ ଘଣ୍ଟାରୁ 2 ଘଣ୍ଟା ପାଣି ମିଳୁଛି। ହେଲେ ସାଧାରଣ ଲୋକଙ୍କଠାରୁ ପ୍ରତି କିଲୋଲିଟର ପିଛା 6 ଟଙ୍କା 12 ପଇସା ହିସାବରେ ବିଲ୍ ଆଦାୟ ହେଉଛି। ବର୍ଷକୁ ବର୍ଷ 5% ହିସାବରେ ପାଣି ବିଲ୍ ବଢ଼ି ଚାଲିଛି। ୱାଟକୋ ଓ ଜନସ୍ୱାସ୍ଥ୍ୟ ବିଭାଗର ଜଳ ଯୋଗାଣ ବ୍ୟବସ୍ଥାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଥିବାବେଳେ ରାଜ୍ୟ ସରକାର ସହରାଞ୍ଚଳ ଜଳ ଯୋଗାଣ ବ୍ୟବସ୍ଥାକୁ ଏକ ଘରୋଇ ସଂସ୍ଥାକୁ ଟେକି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବା ପରେ ପ୍ରଥମ ସରକାରୀ ଉଦ୍ୟୋଗ ଭାବେ ୱାଟକୋର ଘରୋଇକରଣ ନେଇ ପ୍ରକ୍ରିୟା ଆରମ୍ଭ ହେଉଛି। କିଛି ମାସ ତଳେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ଆଲୋଚନା ହୋଇଛି। ଏଥିରେ ଟାଟା ପାୱାରକୁ ସହରାଞ୍ଚଳରେ ଜଳ ଯୋଗାଣ ରକ୍ଷଣାବେକ୍ଷଣ ଦାୟିତ୍ୱ ଦେବାକୁ ଆଲୋଚନା ହୋଇଥିଲା। ଏହାପରେ ଟାଟା ପାୱାର କର୍ତ୍ତୃପକ୍ଷ ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର, ଅନୁଗୁଳରେ ସର୍ଭେ କରି ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଏଥିରେ ୱାଟକୋ ପକ୍ଷରୁ କେତେ କିମି ପାଇପ୍ ଲାଇନ୍ ବିଛାଯାଇଛି, କେତୋଟି ପମ୍ପ ହାଉସ୍ ଅଛି, କେତୋଟି ଓଭରହେଡ୍ ଟାଙ୍କି, ସମ୍ପ, ଜଳ ବିଶୋଧନାଗାର ଅଛି, ଇନଟେକ୍ ୱେଲ୍ ନିକଟରେ ଜଳ ପ୍ରବାହ ସ୍ଥିତି କ'ଣ ଅଛି, କେଉଁ ଅଞ୍ଚଳରେ କେତେ ଲୋକ ପାଣି ସଂଯୋଗ ନେଉଛନ୍ତି, କେତେ ଟଙ୍କା ଜଳକର ବାବଦକୁ ଆଦାୟ ହେଉଛି, କେତେ ଲୋକଙ୍କର ଘରେ ମିଟର ଲାଗିଛି, କେତେ ବ୍ୟବସାୟିକ ପ୍ରତିଷ୍ଠାନକୁ ପାଣି ସଂଯୋଗ ଦିଆଯାଇଛି ଓ କେତେ ରାଜସ୍ୱ ଆସୁଛି, ସେ ନେଇ ଏକ ସର୍ଭେ ରିପୋର୍ଟ ସେମାନେ ପ୍ରସ୍ତୁତ କରିଛନ୍ତି। ଏହାକୁ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନା କରାଯିବ। ସେହିପରି ଢାଞ୍ଚାରେ ୱାଟକୋକୁ ଦେବାକୁ ଆପାତତଃ ନିଷ୍ପତ୍ତି ହୋଇଥିବା ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି। ଏବେ ଶିଳ୍ପାନୁଷ୍ଠାନ, ବ୍ୟବସାୟିକ ବ୍ୟବହାର ପ୍ରତିଷ୍ଠାନଗୁଡ଼ିକରୁ ପ୍ରତି କିଲୋଲିଟର ପିଛା ଏକ ୟୁନିଟିରୁ 20 ଟଙ୍କା 20 ପଇସା ହିସାବରେ ବିଲ୍ ଆଦାୟ ହେଉଥିବା ବେଳେ ଆବାସିକ ବ୍ୟବହାର ପାଇଁ ପ୍ରତି ୟୁନିଟ୍ ପିଛା 12 ପଇସା ହିସାବରେ ବିଲ୍ ଆଦାୟ ହେଉଛି। ହେଲେ ବିଦ୍ୟୁତ୍ ବିଲ୍ ବୃଦ୍ଧି କରିବା ପାଇଁ ଯେପରି ବିଦ୍ୟୁତ୍ ଯୋଗାଣ ସଂସ୍ଥା ସମେତ ଅନ୍ୟ ଅଂଶୀଦାରମାନଙ୍କୁ ଓଇଆରସିର ଆବେଦନ କରିବାକୁ ପଡ଼େ ଏବଂ ଏହାପରେ ନିଷ୍ପତ୍ତି ନିଆଯାଏ, ପାଣି ୟୁନିଟ୍ ଦର ବୃଦ୍ଧି କ୍ଷେତ୍ରରେ କିନ୍ତୁ ତାହା ହେଉନି। ଜନସ୍ୱାସ୍ଥ୍ୟ ବିଭାଗ 1996 ମସିହାର ନିୟମ ଅନୁଯାୟୀ ଏବେ ପ୍ରତିବର୍ଷ ଜୁଲାଇ ମାସରେ ପାଣିର ପ୍ରତି କିଲୋଲିଟର ପିଛା 5% ବଢ଼ାଇବାରେ ଲାଗିଛନ୍ତି। ଏପରିକି ପାଣି ବିଲ୍ ବୃଦ୍ଧି ଅନିୟମିତତା ନେଇ ଯାହା ଅଭିଯୋଗ ରହିଲେ ବି ଏହାର ଶୁଣାଣି ପାଇଁ କୌଣସି ତୃତୀୟ ପକ୍ଷ ନାହିଁ। ଯିଏ ପାଣି ଯୋଗାଇଛି ସେ ହିଁ ଅଭିଯୋଗ ଶୁଣାଣି କରିବ, ଅର୍ଥାତ୍ ୱାଟକୋ ପରିଚାଳନା ନିର୍ଦ୍ଦେଶକ ହିଁ ଶୁଣାଣି କରିବେ। ଏପଟେ ଜଳ ଯୋଗାଣ ବ୍ୟବସ୍ଥା ଘରୋଇ ସଂସ୍ଥାକୁ ଗଲେ ପାଣିର ଦର ବଢ଼ି ଚାଲିବ। ନଦ ନଦୀରେ ଭରପୁର ଓଡ଼ିଶାରେ ଲୋକ ପାଣି ବିଲ୍ ଦେଇ ଦହଗଞ୍ଜ ହେବେ, ତାହା ଏବେଠାରୁ ଜଳଜଳ ହୋଇ ଦିଶୁଛି। କେବଳ ଏତିକି ନୁହେଁ, ସହରାଞ୍ଚଳରେ ଘରକୁ ପାଣି ସଂଯୋଗ ନେବାକୁ ହେଲେ 2500 ଟଙ୍କା ଜମା କରିବାକୁ ପଡ଼ିଛି। ଏଥିରେ 3500 ଟଙ୍କା ସେବା ଯୋଗାଉଥିବା ସଂସ୍ଥାର ଭିତ୍ତିଭୂମି ବାବଦକୁ, 3000 ଟଙ୍କା ମୁଖ୍ୟ ପାଇପ୍ରୁ ଘରକୁ ପାଣି ସଂଯୋଗ ଦେବା ବାବଦକୁ ଆଦାୟ ହେଉଛି। ବିପିଏଲ୍ ବର୍ଗର ଲୋକଙ୍କ ପାଇଁ 3500 ଟଙ୍କା ଛାଡ଼ ଥିବାବେଳେ ଅନ୍ୟ ଲୋକଙ୍କ ପାଇଁ ଏହା ବାଧ୍ୟତାମୂଳକ। ପୂର୍ବରୁ ପାଣି ସଂଯୋଗ ଦିଆଯାଇଥିବା ବେଳେ ଜନସ୍ୱାସ୍ଥ୍ୟ ଓ ୱାଟକୋ କର୍ତ୍ତୃପକ୍ଷ ଏ ପାଣି ସଂଯୋଗ ବାବଦକୁ ଫି ଆଦାୟ ହେବନି ବୋଲି କହୁଥିଲେ। କିନ୍ତୁ ଗତ କିଛି ମାସ ହେଲା ଏ ବାବଦକୁ ମାସକୁ 100 ଟଙ୍କା ଲେଖାଏଁ ଆଦାୟ କରିଚାଲିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ପାଣି ମିଟର ପାଇଁ ବିଲ୍ରେ 50 ଟଙ୍କା ଲେଖାଏଁ ଆଦାୟ ହେଉଛି। ହେଲେ କେବେ ଏହା ସରିବ ସେ ନେଇ କିଛି ନିୟମ ନାହିଁ। ୱାଟକୋର ନିୟମ ଅନୁଯାୟୀ ଯେତେବେଳେ ଯାଏ ଘରେ ପାଣି ମିଟର ଲାଗିଛି ସେତେଦିନ ପର୍ଯ୍ୟନ୍ତ ମାସକୁ 50 ଟଙ୍କା ଲେଖାଏଁ ଗଣିବାକୁ ପଡ଼ିବ। ହେଲେ ମାତ୍ର 3000 ଟଙ୍କା ପାଣି ମିଟର ପାଇଁ ଜଣେ ହିତାଧିକାରୀ କାହିଁକି ପ୍ରତି ମାସରେ 50 ଟଙ୍କା ଲେଖାଏଁ ଗଣିବ, ତାହା ବି ବୁଝାପଡ଼ୁନି। ନଗର ଉନ୍ନୟନ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ ପୂର୍ବରୁ 2025 ସୁଦ୍ଧା ସବୁ ସହରାଞ୍ଚଳକୁ 24 ଘଣ୍ଟା ପାନୀୟ ଜଳ ଯୋଗାଣ କରିବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏହା ସମ୍ଭବ ନ ହେବାରୁ ଏବେ ଏହାକୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ଘୁଞ୍ଚାଯାଇଛି। ଏବେ ୱାଟକୋ ପକ୍ଷରୁ 29ଟି ପୌରାଞ୍ଚଳରେ ପାନୀୟ ଜଳ ଯୋଗାଣ ହାତକୁ ନିଆଯାଇଥିବା ବେଳେ 11ଟି 24 ଘଣ୍ଟା ପାନୀୟ ଜଳ ଯୋଗାଣ ହେଉଛି, 13ଟିରେ କାମ ଚାଲିଛି। ହେଲେ 24 ଘଣ୍ଟା ପାନୀୟ ଜଳ ଯୋଗାଣ ପାଇଁ ଯେଉଁ ଅଟୋ ମେସିନ୍ ସିଷ୍ଟମ ଆରମ୍ଭ ହୋଇଥିଲା, ତାହା ଏବେ କେତେ ସ୍ଥାନରେ ଖରାପ ହୋଇଗଲାଣି, ଯେଉଁଥିପାଇଁ 24 ଘଣ୍ଟା ବଦଳରେ କେତେକ ସ୍ଥାନରେ 10ରୁ 11 ଘଣ୍ଟାକୁ କମିଯାଇଛି। ଏହାସହ ପାଇପଲାଇନ୍ ମରାମତି କରିବାକୁ ଆବଶ୍ୟକ କର୍ମଚାରୀ ମିଳୁନାହାନ୍ତି। ରାଜ୍ୟ ସରକାର ଆବଶ୍ୟକ କର୍ମଚାରୀ ଅଭାବ ଯତ୍ନ ନେଉନଥିବାରୁ 24 ଘଣ୍ଟା ପାନୀୟ ଜଳ ଯୋଗାଣ କରିବା କଷ୍ଟକର ହୋଇପଡ଼ୁଛି। ଏହାକୁ ଦେଖାଇ ଏବେ ୱାଟକୋକୁ ଘରୋଇକରଣ କରିବାକୁ ଆଲୋଚନା ହୋଇଛି। ଯେପରି ସେସବୁକୁ ଟାଟା ପାୱାର ନେଉଛି, ସେହିପରି ୱାଟକୋର ପରିଚାଳନା କରିବ। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯାଇପାରେ। ଏହା ସହିତ ଉଚ୍ଚ ଅଧିକାରୀ କହିଛନ୍ତି ଯେ ଏବେ ଜଳକର ବାବଦକୁ ପ୍ରାୟ 1000 କୋଟି ଟଙ୍କା ଆଦାୟ କରୁଥିବା ବେଳେ ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ଅଧିକ ଅର୍ଥ ଦେଉଛନ୍ତି। ଏହାକୁ ଘରୋଇ ସଂସ୍ଥା ଦେଲେ ରାଜ୍ୟ ସରକାର ଆଉ ଅର୍ଥ ଖର୍ଚ୍ଚ କରିବେନି। ଘରୋଇ ସଂସ୍ଥା ପାଣି ଯୋଗାଇବ, ରକ୍ଷଣାବେକ୍ଷଣ କରିବ, ବିଲ୍ ଆଦାୟ କରିବ। ସୂଚନାଯୋଗ୍ୟ ଯେ ଯେଉଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା 24 ଘଣ୍ଟା ପାନୀୟ ଜଳ ଯୋଜନା କରି ସରକାର ସାରା ଦେଶରେ ପ୍ରଶଂସିତ ହୋଇଥିଲା, ୱାଟକୋର ମଡେଲକୁ କେନ୍ଦ୍ର ସରକାର ଅମୃତ 2.0ରେ ସାମିଲ କରି ଅନ୍ୟ ରାଜ୍ୟଗୁଡ଼ିକକୁ ଏହାକୁ ଅନୁଦାନ କରିବାକୁ କହିଥିଲେ। ସେ ୱାଟକୋ ଏବେ 24 ଘଣ୍ଟା ପାନୀୟ ଜଳ ଯୋଗାଣରେ ଫେଲ୍ ମାରିଥିବା ବେଳେ ଘରୋଇକରଣ ହେବାକୁ ବସିଛି।